ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆସନ୍ତୁ ଜାଣିବା ଆଜିର ଦିନ ସମ୍ପର୍କରେ। ଆଜି ହେଉଛି 12 ମାର୍ଚ୍ଚ, ମାର୍ଚ୍ଚ ମାସର 12 ତାରିଖ, ମଙ୍ଗଳବାର, 2024 ମସିହା, ଓଡ଼ିଆରେ ଫାଲ୍ଗୁନ ମାସ ଶୁକ୍ଳପକ୍ଷ, ସୌରମାନରେ କୁମ୍ଭ 29 ଦିନ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଦ୍ୱିତୀୟା ତିଥି। ଦ୍ୱିତୀୟା ତିଥି ସୂର୍ଯ୍ୟୋଦୟ ପରଠାରୁ ପୂର୍ବାହ୍ନ ବା ସକାଳ 7 ଘଣ୍ଟା 19 ମିନିଟ୍ ପର୍ଯ୍ୟନ୍ତ ରହିବେ। ସକାଳ 7 ଘଣ୍ଟା 19 ମିନିଟ୍ ପରେ ତୃତୀୟା ତିଥି ଆରମ୍ଭ ହେବେ। ଆଜି ଦିନ ନକ୍ଷତ୍ର ରେବତୀ ନକ୍ଷତ୍ର। ରେବତୀ ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ରାତ୍ର 9 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ରାତ୍ର 9 ଘଣ୍ଟା 9 ମିନିଟ୍ ପରେ ଅଶ୍ୱିନୀ ନକ୍ଷତ୍ର ଆରମ୍ଭ ହେବେ। ଆଜି ଦିନର ଚନ୍ଦ୍ର ମୀନ ଚନ୍ଦ୍ର। ମୀନ ରାଶିରେ ଚନ୍ଦ୍ରମା ସୂର୍ଯ୍ୟୋଦୟ ପରଠାରୁ ରାତ୍ର 9 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ ରହିବେ। ରାତ୍ର 9 ଘଣ୍ଟା 9 ମିନିଟ୍ ପରେ ଚନ୍ଦ୍ରମା ମୀନ ରାଶିକୁ ପରିତ୍ୟାଗ କରି ମେଷ ରାଶିକୁ ପ୍ରବେଶ କରିବେ ବା ଚଳନ ହେବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଆଜି କ'ଣ ଖାଇବା ମନା? ଆଜି ଆପଣମାନେ ସକାଳ 7 ଘଣ୍ଟା 19 ମିନିଟ୍ ପରଠାରୁ, ସକାଳ 7ଟା 19 ପରଠାରୁ ଦିନ ତମାମ ପୋଟଳକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ। ତରକାରୀରେ, ସିନ୍ତୁଳାରେ, ଭଜାଭଜିରେ ପୋଟଳ ପରିବାକୁ ବ୍ୟବହାର କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଘାତଚନ୍ଦ୍ର ଓ ଘାତ ବାର ସମ୍ପର୍କରେ। ଆଜି ହେଉଛି ଧନୁରାଶିର ବ୍ୟକ୍ତିବିଶେଷଙ୍କର ଘାତଚନ୍ଦ୍ର। ଯେଉଁମାନଙ୍କର ଧନୁରାଶି, ସେମାନେ ଜଗି ରଖି ଚଳିବା ଆବଶ୍ୟକ। ମକର ରାଶିର ବ୍ୟକ୍ତିବିଶେଷଙ୍କର ଘାତ ବାର ଥିବାରୁ ମକର ରାଶିର ବ୍ୟକ୍ତିବିଶେଷ ଜଗି ରଖି ଚଳିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଜନ୍ମଜାତକରେ ଗ୍ରହଙ୍କ ସ୍ଥିତି ଏବଂ ସେ ଗ୍ରହଙ୍କ ସ୍ଥିତି ଅନୁସାରେ ବ୍ୟକ୍ତିବିଶେଷ କିପରି ତାଙ୍କର ପୈତୃକ ସମ୍ପତ୍ତି ଠାରୁ ଅଧିକ ସମ୍ପତ୍ତି ମଧ୍ୟ ପ୍ରାପ୍ତି କରିଥାନ୍ତି, ପୈତୃକ ଧନଠାରୁ ଅଧିକ ଅର୍ଥ ବା ଧନ ଉପାର୍ଜନ କରିବାରେ ସକ୍ଷମ ହୋଇଥାନ୍ତି, ସେଇ ଯୋଗ ସମ୍ପର୍କରେ ଆଜି ଆମେ ଜାଣିବା। ପୈତୃକ ସମ୍ପତ୍ତି ଠାରୁ ପୁତ୍ର ବା କନ୍ୟାଙ୍କର ଅଧିକ ସମ୍ପତ୍ତି ପ୍ରାପ୍ତି ଯୋଗ। ଦର୍ଶକ ବନ୍ଧୁ, ଅନେକ ସମୟରେ ଆମେ ଦେଖିଥାଉ, ପ୍ରତ୍ୟେକ ପିତାମାତା ଚିନ୍ତା କରନ୍ତି, ପ୍ରତ୍ୟେକ ପିତାମାତା ଇଚ୍ଛା କରନ୍ତି ଯେ ମୋର ପୁଅ ବା ଝିଅ ମୋ ଠାରୁ ଜୀବନରେ ଅଧିକ ଅର୍ଥ ରୋଜଗାର କରନ୍ତୁ, ମୋ ଠାରୁ ଅଧିକ ସୁନାମ, ଖ୍ୟାତି, ଯଶ, ପ୍ରତିଷ୍ଠା ପ୍ରାପ୍ତି କରନ୍ତୁ। ମୁଁ ଆଜି ଯେଉଁ ପରିସ୍ଥିତିରେ ଅଛି, ଯେଉଁ ସ୍ଥିତିରେ ଅଛି, ମୋ ପୁଅ ବା ଝିଅ ତାଠାରୁ ଅତ୍ୟଧିକ ଅର୍ଥ ଉପାର୍ଜନ କରନ୍ତୁ, ଅଧିକରୁ ଅଧିକ ଅର୍ଥ ଉପାର୍ଜନ କରନ୍ତୁ ଏବଂ ଯଶ ପ୍ରତିଷ୍ଠା ତାଙ୍କର ଦ୍ୱିଗୁଣିତ ହେଉ। ଆମେ ମଧ୍ୟ ଅନେକ ସମୟରେ ଚିନ୍ତା କରୁ ବା କଥା କଥାରେ ଅଛି, ବାପ ସେ ବେଟା ଜାଦା। ବାପଠାରୁ ପୁଅ ଯଦି ଅଧିକ ଯାଏ, ଅଧିକ ରୋଜଗାରକ୍ଷମ ହୁଏ, ଯଦି ବାପାଠାରୁ ପୁଅ ଅଧିକ ପ୍ରତିଷ୍ଠା, ପ୍ରତିପତ୍ୟ, କ୍ଷମତାଶାଳୀ ହୁଏ, ତାହେଲେ ସମାଜରେ ସମସ୍ତେ ପୁଅର ପରିଚୟକୁ ନେଇ ବାପାଙ୍କୁ ପରିଚିତ ହୁଅନ୍ତି ବା ପୁଅର ନାଁ ଧରି କୁହନ୍ତି, ଅମୁକ ପୁଅର ଇଏ ହେଉଛି ବାପା ବା ଅମୁକ ବାପାର ପୁଅ ହେଉଛି ଏ ପିଲା ଆଜି ଏତେ ବାଟ ଗଲା। ତ ବାପାଙ୍କର ଛାତି ମଧ୍ୟ ମୋଟା ହୋଇଯାଏ, କୁଣ୍ଢେ ମୋଟ ହୋଇଯାଏ ପିତା ଯେ ପୁତ୍ରର ଉନ୍ନତି ଦେଖିକିରି। ଜନ୍ମ ଜାତକରେ କିଛିଟି ଗ୍ରହ ସ୍ଥିତି ଆପଣଙ୍କୁ କହୁଛି। ଯଦି ସେଇ ଗ୍ରହ ସ୍ଥିତି ଆପଣଙ୍କ ଜାତକରେ ରହିଛି ବା ଆପଣଙ୍କ ଜନ୍ମକୁଣ୍ଡଳୀରେ ସେ ଗ୍ରହ ସ୍ଥିତି ଆପଣ ମ୍ୟାଚ୍ କରିକି ଦେଖନ୍ତୁ, ଯଦି ସେ ଗ୍ରହ ସ୍ଥିତି ଅଛି, ତାହେଲେ ଆପଣ ପିତାଙ୍କ ଠାରୁ ଅଧିକ କ୍ଷମତାଶାଳୀ, ପ୍ରତିପତ୍ୟଶାଳୀ, ଧନଶାଳୀ ହୋଇପାରିବେ। ଗୋଟିଏ ଛୋଟିଆ ଉଦାହରଣ ଆପଣଙ୍କୁ ଦେବି। ଆପଣଙ୍କ ଜନ୍ମଜାତକରେ ଯଦି ଶୁକ୍ର କର୍କଟ ରାଶିରେ, ଶୁକ୍ର ଯଦି ମକର ରାଶିରେ ଅଛି, ଆପଣ ଯେକୌଣସି ଜନ୍ମ ଲଗ୍ନରେ ଜନ୍ମଗ୍ରହଣ କରନ୍ତୁ, ଆପଣଙ୍କର ଯେକୌଣସି ରାଶି ହେଉ, ଯେକୌଣସି ନକ୍ଷତ୍ର ହେଉ, ଖାଲି ଗୋଟିଏ ଜିନିଷ ଦେଖିବେ, ଶୁକ୍ର ଯେଉଁଠି ଜାତକରେ ସୁ ଲେଖା ହେଇଥିବ କିମ୍ବା ଶୁକ୍ର ବୋଲି କ୍ଲିଅର ଲେଖା ହେଇଥିବ, ଶୁକ୍ର କର୍କଟରେ କିମ୍ବା ଆପଣଙ୍କର ମକରରେ ରହିଛି, ତାହେଲେ ଆପଣ ଜାଣିବେ ପିତାଙ୍କ ଠାରୁ ଆପଣ ଭବିଷ୍ୟତକୁ ସଂଘର୍ଷ କରି ନିଜ ବାହୁବଳରେ ବାପାଙ୍କ ଠାରୁ ଟଙ୍କାଟିଏ ନ ଆଣି, ପରିବାର ଲୋକଙ୍କ ଠାରୁ ଟଙ୍କାଟିଏ ନ ଆଣି ଆପଣ ଯଥେଷ୍ଟ କ୍ଷମତା, ଅର୍ଥ, କର୍ମକ୍ଷେତ୍ରରେ ଆଗକୁ ବଢ଼ିବା ଏବଂ ଆର୍ଥିକ ସ୍ଥିତିକୁ ଅଭିବୃଦ୍ଧି କରିବା, ଜମି, ବାଡ଼ି, ଗୃହ ଇତ୍ୟାଦି ଲାଭ କରିବା ବାପାଙ୍କ ଠାରୁ ଆପଣ ଅଧିକ ପାଇପାରିବେ। ଯେତେବେଳେ ଆପଣଙ୍କର ବୟସ କମ୍ ସେ କମ୍ 42ରୁ 55 ଭିତରେ ହେବ, ସେତେବେଳେ ଆପଣ ନିଜେ ଉପଲବ୍ଧି କରିସାରିଥିବେ ଅଲରେଡ଼ି ଯେ ବାପାଙ୍କ ତୁଳନାରେ ମୋର ଜାଗା ଅଧିକ ଅଛି, ଘର ଅଧିକ ଅଛି, ଆର୍ଥିକ ସ୍ଥିତି ଅଧିକ ଅଛି ବା ମୁଁ ଅଧିକ ପ୍ରତିଷ୍ଠା ଏବଂ କ୍ଷମତା ପାଇଛି, ଯଦି ଶୁକ୍ର କର୍କଟରେ ବା ମକରରେ ରହିବ। ସେଭଳି ଭାବରେ ଯଦି ତୃତୀୟ ସ୍ଥାନରେ, ଲଗ୍ନର ତୃତୀୟ ସ୍ଥାନରେ, ଆପଣ ଯେକୌଣସି ଲଗ୍ନରେ ଜନ୍ମଗ୍ରହଣ କରନ୍ତୁ, ଲଗ୍ନର 3 ନମ୍ବର ଘରେ ଯଦି ରାହୁ, ନବମରେ ଯଦି କେତୁ, କିମ୍ବା ନବମରେ ଆପଣଙ୍କ 3 ନମ୍ବରରେ କେତୁ, ନବମ ରାହୁ, ଅଲ୍ଟରନେଟ୍ ରାହୁ କେତୁ 180 ଡିଗ୍ରୀ ଥାନ୍ତି ଯଦି ଥିବେ, ତାହେଲେ ଆପଣ ପିତାଙ୍କ ଠାରୁ ଅଧିକ ଅର୍ଥ ବା ଅଧିକ ପୈତୃକ ସମ୍ପତ୍ତି ପ୍ରାପ୍ତି କରିବେ। ସେଭଳି ଭାବରେ ଆପଣଙ୍କ ଜାତକରେ ଯଦି ରବି ସୂର୍ଯ୍ୟ, ଯଦି ରବି ଆପଣଙ୍କ ଜାତକରେ ମିଥୁନରେ ଅଛନ୍ତି, ଯେକୌଣସି ଲଗ୍ନ ଯେକୌଣସି ରାଶିରେ ଆପଣ ଜନ୍ମଗ୍ରହଣ କରନ୍ତୁ, ସେଥିରେ ଯାଏ ଆସେ ନାହିଁ। ରବି ରହିଛନ୍ତି ମିଥୁନରେ, ରବି ରହିଛନ୍ତି କୋଦଣ୍ଡ ଅର୍ଥାତ୍ ଧନୁରେ, ଯଦି ମିଥୁନ ରବି କିମ୍ବା ଧନୁ ରାଶିରେ ରବି ରହିଛନ୍ତି, ତାହେଲେ ମଧ୍ୟ ଆପଣ ପିତାଙ୍କ ଠାରୁ ଅଧିକ ଅର୍ଥ ଉପାର୍ଜନ କରିବେ, ସଂଘର୍ଷ କରି ଜୀବନରେ ଆଗକୁ ବଢ଼ିବେ। ସେଇଭଳି ଭାବରେ ଯଦି ଆପଣଙ୍କ ଜାତକରେ ଶନି କୁମ୍ଭ ରାଶିରେ ରହିଛନ୍ତି, ଶନି ଗ୍ରହ କୁମ୍ଭରେ ଅଛନ୍ତି, ଶନି କୁମ୍ଭସ୍ୟ ଦୁର୍ଲଭା ବୋଲି କୁହାଯାଏ, ଯଦି କୁମ୍ଭରେ ଶନି ରହିଛନ୍ତି ତାହେଲେ ମଧ୍ୟ ଆପଣ ପୈତୃକ ସମ୍ପତ୍ତି ଠାରୁ ଅଧିକ ସମ୍ପତ୍ତି ପ୍ରାପ୍ତି କରିବେ, ଅଧିକ ଜମି ବାଡ଼ି ଗୃହ ଇତ୍ୟାଦି ପ୍ରାପ୍ତି କରିବେ, ପୈତୃକ ସମ୍ପତ୍ତିକୁ ଗ୍ରହଣ କରିବେ ନାହିଁ ଏବଂ ନିଜ ବାହୁବଳରେ ଜିରୋରୁ ମାଇନସ୍ରୁ ଆପଣ ସଂଘର୍ଷ କରି ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ଏବଂ ଆପଣଙ୍କର ଲକ୍ଷ୍ୟ ସାଧନାକୁ ଦେଖି, ଆପଣଙ୍କର ଆର୍ଥିକ ସ୍ଥିତି, ଆପଣଙ୍କର କ୍ଷମତା ପ୍ରତିଷ୍ଠାକୁ ଦେଖି ପିତାମାତା ଗର୍ବ କରିବେ।